ନମସ୍କାର ଦର୍ଶକ ବନ୍ଧୁ, ନିଆରା ଟପିକଟି ରହିଛି ଯେ ସାଧାରଣତଃ ଏଠି ବହୁତ ବଡ଼ ପ୍ରଶ୍ନ ଆଜି ପ୍ରତ୍ୟେକ ପିଲାଙ୍କ ଭିତରୁ ଆସେ ଯେ ମୁଁ ପ୍ରେମରେ ବିଫଳ ହେଇଯାଇଛି କିମ୍ବା ଆମର ସମ୍ପର୍କରେ ସବୁବେଳେ ତିକ୍ତତା ଲାଗି ରହୁଛି କିମ୍ବା ପିଲାଟି ସବୁବେଳେ କମ୍ପିଟେଟିଭ୍ ଚାକିରି ପାଇଁ ଲାଗି ଚାଲିଛି, ସରକାରୀ ଚାକିରିଟି କେମିତି ପାଇବି ଏବଂ ସୁସ୍ଥରେ ଜୀବନ ବଞ୍ଚିବି। ଏ ଦୁଇଟା ପ୍ରଶ୍ନ ଆଜି ପିଲାମାନଙ୍କର ଆମ ପାଖକୁ ରେଗୁଲାର ଆସୁଛି। ସେଠି ଯଦି ଆମକୁ ସମାଧାନ ମିଳୁନି, ସଫଳତା ମିଳୁନି, ପିଲାମାନେ କରନ୍ତୁ ପ୍ରତିକାର ଯେ କୌଣସି ମାସର ପ୍ରଥମ ମଙ୍ଗଳବାର ଠାରୁ 43 ଦିନ ପର୍ଯ୍ୟନ୍ତ ଆମର ପ୍ରତିଦିନ ସକାଳୁ ଯେତେବେଳେ ଲାଲ ଉଦିତ ସୂର୍ଯ୍ୟ ଉଦୟ ହେବେ ଆକାଶରେ, ସେ ମୁହୂର୍ତ୍ତରେ ଆପଣ ସ୍ନାନ ସାରିଦେବେ। ସ୍ନାନ ସାରି ଖାଲି ପାଦରେ ଆପଣ ଚାଲି ଚାଲି ଯେଉଁଠି ହନୁମାନ ମନ୍ଦିର ଥିବ କିମ୍ବା ଆପଣଙ୍କର ଯେ ନିଜ ଗାଁର କିମ୍ବା ନିଜ ଅଞ୍ଚଳର କୂଳ ଦେବାଦେବୀ ଥିବେ, ତାଙ୍କୁ ଯାଇ ପ୍ରଥମେ ଦର୍ଶନ କରିବେ। ଦର୍ଶନ ସାରି ଆପଣ ସେଠୁ ପଳେଇ ଆସିବେ ସିଧା କୌଣସି ଅଶ୍ୱତ୍ଥ ଗଛ ମୂଳକୁ, ଆଉ ସେଇଠି ଟିକେ ଜଳ ଅର୍ପଣ କରିବେ ଏବଂ ଅଶ୍ୱତ୍ଥ ଗଛକୁ ପରିକ୍ରମା କରିବେ। ପରିକ୍ରମା 8 ଥର କରିବେ। 8 ଥର କଲାବେଳେ ଆପଣ ମନେ ମନେ ସ୍ମରଣ କରୁଥିବେ ନିଜର କୂଳ ଦେବାଦେବୀଙ୍କୁ, ନଚେତ୍ ଭଗବାନ ଶ୍ରୀ ହନୁମାନଙ୍କ ନାମକୁ ଜପ କରିବେ, ଓମ୍ ହଂ ହନୁମତେ ନମଃ। ଏ ପ୍ରକ୍ରିୟାଟି କରନ୍ତୁ ପିଲାମାନେ, ଦେଖିବେ ଆପଣ ପ୍ରେମରେ ବି ସଫଳ ହେବେ ଆଉ ସେପଟେ ପିଲାମାନେ ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛ ସେଠି ମଧ୍ୟ ସଫଳତା ମିଳିଯିବ। ବିଶ୍ୱାସ ସହିତ କରନ୍ତୁ, ନିଶ୍ଚୟ ସଫଳ ହୁଅନ୍ତୁ। ଜୟ ଜଗନ୍ନାଥ।